ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ରାଣ୍ଡି ପୁଅ ଅନନ୍ତାର ଅଫିସିଆଲ ଯାହାକି ରିଲିଜ୍ ଡେଟ୍ କନଫର୍ମ ହେଇସାରିଛି ଫ୍ରେଣ୍ଡସ୍। ତ ରାଣ୍ଡି ପୁଅ ଅନନ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗୋଟିଏ ଗଳ୍ପରୁ ଆଣିତ ଏଇ ମୁଭିର ଷ୍ଟୋରି ଆଣ୍ଡ ପ୍ରଥମରୁ ହିଁ ଡିଡି ନ୍ୟାସନାଲରେ ଏହାର ପ୍ରସାରଣ ହେଇସାରିଛି। ଏହି ପର୍ଯ୍ୟନ୍ତ ଏଇ ମୁଭିର ସୁଟିଂକୁ ନେଇ ବହୁତ ହି ସାରା ଅପଡ଼େଟ୍ ଆସୁଥିଲା ଆଣ୍ଡ ଅଧାରୁ ସୁଟିଂ ମଧ୍ୟ ରହିସାରିଥିଲା ଫ୍ରେଣ୍ଡସ୍। ଏବେ ଯାହାକି ଶୁଣିବାକୁ ମିଳୁଛି, ତାର ସୁଟିଂ ପୁରାପୁରି 80% କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଏଇ ବର୍ଷ ରଜରେ ଯାହାକି ରିଲିଜ୍ ହେବାକୁ ଯାଉଛି ରାଣ୍ଡି ପୁଅ ଅନନ୍ତା। ତ ରାଣ୍ଡି ପୁଅ ଅନନ୍ତାରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ଷ୍ଟାର ଯାହାକି ସବ୍ୟସାଚୀ ଆଣ୍ଡ ତାଙ୍କ ସହିତ ନଜର ଆସିବେ ସୂର୍ଯ୍ୟମୟ ବୋଲି ସୂଚନା ମିଳିଛି। ଆଣ୍ଡ ଅନ୍ୟାନ୍ୟ ଭୂମିକାରେ ଆପଣମାନଙ୍କୁ ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଯାହାକି ଦେଖିବାକୁ ମିଳିଯିବେ। ରାଣ୍ଡିପୁଅ ଅନନ୍ତା କଥା କହିବାକୁ ଗଲେ, ଏଥିରେ ଆପଣମାନଙ୍କୁ ଗୋଟିଏ ବେସିକ୍ ଷ୍ଟୋରି ଦେଖିବାକୁ ମିଳିବ, ଯାହାକି ଆପଣମାନେ ପ୍ରଥମରୁ ହିଁ ଦେଖିସାରିଛନ୍ତି। ଆଣ୍ଡ ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ସବ୍ୟସାଚୀ ମିଶ୍ର, ସିଏ ପ୍ରଥମରୁ ହିଁ ଯାହାକି ବହୁତ ହି ଭଲ ଭଲ ମୁଭି କରିଛନ୍ତି ଆଣ୍ଡ ସିଏ ଗୋଟିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଫ୍ରେଣ୍ଡସ୍। ତ ଫାଇନାଲି ଆପଣମାନେ ତ ଜାଣିଥିବେ। ଆଣ୍ଡ ଏଥିପାଇଁ ଯେ ଏଇ ମୁଭିର ଷ୍ଟୋରି ଆଣ୍ଡ ସ୍କ୍ରିପ୍ଟିଂରେ କିଛି ମଧ୍ୟ ବଦଳା ଯାଇନାହିଁ ଫ୍ରେଣ୍ଡସ୍, ଚେଞ୍ଜେସ୍ କିଛି କରାଯାଇନାହିଁ। ଯେମିତି ଷ୍ଟୋରି ଅଛି, ସେମିତି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବେ ଏଇ ମୁଭିର ଡାଇରେକ୍ଟର। ଆଣ୍ଡ ଷ୍ଟୋରି ୱାଇଜ୍ ଆପଣମାନଙ୍କୁ ବହୁତ ହି ଭଲ ଷ୍ଟୋରି ଦେଖିବାକୁ ମିଳିବ। ଆଣ୍ଡ ସେଇ ମୁଭିଟି ଯାହାକି ଆପଣମାନଙ୍କୁ ଡିଡି ନ୍ୟାସନାଲରେ ଦେଖିବାକୁ ମିଳିଥିଲା, ଯିଏକି ପିଣ୍ଟୁ ନନ୍ଦ ସେଇ ମୁଭିରେ ଲିଡ୍ ଆକ୍ଟର ଭାବରେ ନଜର ଆସିଥିଲେ। ଆଣ୍ଡ ଏବେ ଯାହାକି ଶୁଣିବାକୁ ମିଳୁଛି, ଏହା ଗୋଟିଏ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି ଆଣ୍ଡ ଆର ସୁଟିଂ ମଧ୍ୟ 80% କମ୍ପ୍ଲିଟ୍ ହେଇସାରିଲାଣି ଫ୍ରେଣ୍ଡସ୍। ତ ବହୁତ ଶୀଘ୍ର ଆପଣମାନଙ୍କୁ ଏହି ମୁଭିର ଛୋଟ ଗୋଟିଏ ଟିଜର ଦେଖିବାକୁ ମିଳିଯିବ ଆପଣମାନଙ୍କୁ ମାର୍ଚ୍ଚ 5-6 ତାରିଖ ଭିତରେ। ତାର ଅଫିସିଆଲ ଆଉ ଗୋଟିଏ ପୋଷ୍ଟର ମଧ୍ୟ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଆଣ୍ଡ ଆପଣମାନେ ତ ଜାଣିଥିବେ ମଧ୍ୟ, ସବ୍ୟସାଚୀଙ୍କ ନୂଆ ମୁଭି ଯାହାକି ରିଲିଜ୍ ହେଇଥିଲା ପୁଷ୍କରା। ପୁଷ୍କରା ପରେ ସବ୍ୟସାଚୀଙ୍କର କିଛି ବି ମୁଭି ଆସିନଥିଲା। ଏବେ ଯାହାକି ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସବ୍ୟସାଚୀଙ୍କର ଏହି ମୁଭିରେ ବହୁତ ହି ଭଲ ରୋଲ୍ ଅଛି। ତ ଆପଣମାନେ ସବ୍ୟସାଚୀଙ୍କର ଏଇ ନୂଆ ଓଡ଼ିଆ ମୁଭି ରାଣ୍ଡିପୁଅ ଅନନ୍ତା ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ନିଶ୍ଚୟ କୁହନ୍ତୁ। ଏବଂ ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।